ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟମାଟର ମିଠା ଚଟଣି। ସେଥିପାଇଁ ମୁଁ 5ଟି ଟମାଟୋ ନେଇଛି। ଟମାଟୋକୁ ଧୋଇକି ତା ପଛପଟ ମୁଣ୍ଡିକି ଏମିତି କାଟି ରଖିଛି। ରସୁଣ ଗୋଟେ ମୁଣ୍ଡା ଛଡ଼େଇକି ନେଇଛି। ଜିରା ଗୋଟେ ଚାମଚ ନେଇଛି। 3ଟା କଞ୍ଚା ଲଙ୍କା, ପିଆଜ ଗୋଟେ ନେଇଛି। ଫୁଟେଇବା ପାଇଁ କିଛି ଫୁଟଣ ନେଇଛି, ସୋରିଷ ତେଲ ନେଇଛି, ଚିନି ନେଇଛି, ଲୁଣ, ହଳଦୀ ଗୁଣ୍ଡ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଜିରା, ରସୁଣ। ଦେଖନ୍ତୁ, ମୁଁ ଏବେ ସମସ୍ତ ସାମଗ୍ରୀକି ଗ୍ରାଇଣ୍ଡର ଜାର୍ରେ ପଶାଇଦେଲି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଏଇଭଳି ଭାବେ ତାକୁ ପେଷ୍ଟ କରିନେବେ। ଏବେ ମୁଁ କଡ଼େଇ ଗରମ କରିନେଇଛି। ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଫୁଟଣ ହାଫ୍ ଚାମଚ ଦେଉଛି, ହେଙ୍ଗୁ ଚିମୁଟାଏ ଦେଉଛି। ଏବେ ମୁଁ ମସଲାକୁ ପକାଇ ଦେଉଛି। ଏବେ ମୁଁ ହଳଦୀ ହାଫ୍ ଚାମଚ ଦେଉଛି, ଚିନି 2 ଚାମଚ ଦେଉଛି, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ହାଫ୍ ଗିନା ପାଣି ଦେଇଦେଉଛି। ଏବେ ଆମେ ତାକୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହେଇଗଲାଣି, ଚଟଣି ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ଚଟଣିକି ଗୋଟେ ଗିନାକୁ ଖୋଲି ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଟମାଟର ମିଠା ଚଟଣି। ବହୁତ କମ୍ ସାମଗ୍ରୀ, କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ୟାକୁ ଆପଣ ଚକୁଳି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଦେଖିବା ପାଇଁ। ଧନ୍ୟବାଦ।